যখন তোমাদের বাড়িতে যাবো তখন ফোন করে দেবে গাড়িওয়ালাকে। দেখো বাবু, হাইটা যখন তোমার ভিডিওতে করে না, ভালো লাগে।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇଟା ହେଉଛି କୋଲକାତାର ଲାଷ୍ଟ ପାର୍ଟ ଭିଡ଼ିଓ। ଯେଉଁ ଆମେ ଯେଉଁ ପୁରୁଣା ଯେଉଁଠି ଆମେ ରହୁଥିଲୁ କରୋନା ପୂର୍ବରୁ, ସେଇ ଜାଗାକୁ ଯାଇଥିଲୁ, ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଆଜି ହେଉଛି ସୋମବାର, ଆଜି ଆମେ ଘରକୁ ଫେରିଯିବୁ। ଆମେ ସକାଳୁ 9ଟା 9:30 ପାଖାପାଖି ବାହାରିଛୁ। ଆମର ଟିକେ ପାଖ ମାର୍କେଟକୁ ଯାଇକି ବୁଲି ଦେଇକି ଆସିବୁ ନା, ବହୁତ ଦିନ ସେ ମାର୍କେଟକୁ ବି ଯାଇନୁ। ତ ଏଇଠି ଟିକେ ଫାଷ୍ଟ ପଇଡ଼ ପିଇଦେଲୁ। ଏ ମାର୍କେଟଟା ଜଣାପଡ଼େନି, କିନ୍ତୁ ମାନେ ଛୋଟ ଜାଗା ଜଣାପଡ଼େ, ବଟ୍ ବଡ଼ ମାର୍କେଟଟା। ଆଉ କ'ଣ କେଷ୍ଟପୁର ବାଜାର। ଏଠି ଆପଣ ଯାହା ଖୋଜିବେ ସେଇଆ ପାଇବେ। ଆମର ତ କିଣାକିଣି କିଛି କରିବାର ନଥିଲା ସେମିତି। ଆମେ ଯେହେତୁ ଯାଇଥିଲୁ ଜାଗାକୁ, ତ ପୁରୁଣା ମାର୍କେଟ, ପୁରୁଣା ଜାଗା ନା, ତ ସେଇଥିପାଇଁ ଭାବିଲୁ ଟିକେ ବୁଲାବୁଲି କରିଦେଇକି ଆସିବୁ। ମାନେ ଏଇଟା ରାସ୍ତା ଉପରେ, ତାପରେ ଭିତରକୁ ତାଙ୍କର ମାର୍କେଟ ଅଛି, ଲୁଗା ଦୋକାନ, ମାଛ ମାର୍କେଟ। ଏଠି ଗୋଟେ ମାଛ ମାର୍କେଟ ଅଛି। ସେଠି କ'ଣ କ'ଣ ମାଛ ମିଳେ ଭେରାଇଟି ଟାଇପ୍ର। ମୁଁ ବି କେବେ ମାନେ ଆଉ ଘର ପାଖରେ ଏତେ ମାଛ ଦେଖିନଥିଲି, ଏଠି ଯେତେ ମାଛ। ମୁଁ ଥିଲା ଟାଇମ୍ରେ ବି ସେ ମାଛ ମାର୍କେଟକୁ ଏତେ ପଶେନି, କାହିଁକିନା ସେଠି ମାନେ ଅଜବ ଲାଗେ, ଏତେ ଭେରାଇଟି ଆଉ ଏତେ ଗଦା ଗଦା ମାଛ ନା। ତ ଆଜି ବି ଯାଇଛି ସେଇପଟେ ଦେଇକି, ଖାଲି ବାସ୍ ମୋବାଇଲଟାକୁ ଏପଟେ ସେପଟେ ବୁଲେଇକି ଯାହା ଯେତିକି କ୍ୟାପଚର୍ ହେଇଛି ସେତିକି। ତ ଚାଲନ୍ତୁ ଦେଖିବା।
80 টাকা কিলো, এটা 530 টাকা।
কথা বলছি।
তাহলে এই সামানগুলো সব
इसको ମିଳିଯାଏ ନା ନବା ନା କିସ କରିବା, ନେଇଯିବା ନା। ଏଇ ବାବା, କିଏ ବାଟେ ଯିବ? ମୁଁ ମାଛ ମାର୍କେଟଟା ହିଁ ଭିଡ଼ିଓ କରୁଛି।
তেলাপিয়া, ভোলা, জ্যান্ত ভোলা, তেলাপিয়া।
ଦେଖିଛ, କେତେ ଜଳ ପଡ଼ିଛି, କେତେ ମାଛ ରଖିଛନ୍ତି ଦେଖିଛ ବାବା?
এই করে আজ 20 টাকা চলে কি দেখ, কেউ পাবে, কেউ পাবে না, আগাম করে দিলাম।
ଗୁଡ଼ ଗୁଡ଼ ଗୁଡ଼।
বাবা, ছেড়ে দিচ্ছ, ছেড়ে দিচ্ছ।
ଏଇଠି ହେଚଡ଼, କଞ୍ଚା ଆମ୍ବ ସବୁ ଉଠିଗଲାଣି।
ତ ଏବେ ବଜାରରୁ ବୁଲିକି ଆସିଲା ପରେ ଖାଇ ପିଇ ସାରିଲୁଣି। ଆଉ ଏଇଠି ସେ ଦିଦିଙ୍କର ଝିଅ ନାଚ ପ୍ରାକ୍ଟିସ୍ କରୁଛନ୍ତି, ସେ ଆକ୍ଚୁଆଲି ନାଚ ଶିଖୁଛନ୍ତି। ଆଉ ଆମ ଦୁଷ୍ଟ ମାନେ ତାଙ୍କୁ କପି କରୁଛନ୍ତି, ସେ ଯାହା କରୁଛନ୍ତି ସେ ସେଇଟା ଦେଖିକି ଟିକେ ଟିକେ କରିଦେଇକି ନିଜେ ହସି ହସିକି ଖୁସି ହେଇକି ଗଡ଼ୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୋଲକାତା ଟ୍ରିପ୍ ଶେଷ, ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ତ ଏବେ ଆମେ ପୁରା ରେଡ଼ି, ଯିବା ପାଇଁକି ବାହାରିଗଲୁ। ଏ 11:45 50 ଆଡ଼େ ଆମେ ବାହାରିଗଲୁ। 2:30 ପାଖାପାଖି ଟ୍ରେନ୍ ଅଛି, ବଟ୍ ଟ୍ରାଫିକ୍ ବହୁତ ଜାମ୍ ହୁଏ, ତ ସେଥିପାଇଁକି ଟିକେ ଆର୍ଲି ବାହାରିଗଲୁ। ଆମେ ଯିବୁ ଆକ୍ଚୁଆଲି ହାୱଡ଼ା ଷ୍ଟେସନ୍, ହାୱଡ଼ାରୁ ଦୀଘା। ତ ଚାଲନ୍ତୁ ଯିବା।
আমার এই
হ্যাঁ।
ମାମ୍ପୁ ମାମ୍।
আসবে।
বাই। এখন বাবুদের মন খারাপ হয়েছে, বাবু ভাই চলে যাচ্ছে। ভালো করে।
আটকে নেই এখন, আটকে না। এবার ঠিক আছে।
দিদি, বাই বাই। হ্যাঁ, যাবো। হ্যাঁ, সাবধানে যাবে। হ্যাঁ দিদি, পৌঁছে গিয়ে ফোন করবে। বাই।
ଏଇଠି ଟ୍ରେନ୍ ଆସିଲା ଦିନ ବି ଟ୍ରେନ୍ ଟିକେ ଲେଟ୍ ଥିଲା, ଏବେ ଯିବା ଦିନ ବି ଟ୍ରେନ୍ ଟିକେ ଲେଟ୍। ଯାହା ବି ହଉ, ଫାଇନାଲି ବସିଗଲୁ। ପୁଅ ତ ତାର ଯେଉଁଠି ଗଲା ସେଇଠି ଛୋଟ ପିଲା ଦେଖିଲା ମାନେ ଭାଇ ଭଉଣୀ ସବୁ ବନେଇଦେଲା। ତା ରାସ୍ତା ଯାକ ସେ ତାର ଖେଳିବାରେ ବ୍ୟସ୍ତ। ଆଉ ଯେଉଁମାନେ ଯାଉ ତା ସହିତ ଯେଉଁମାନେ ଯାଉ ବି ଥିବେ, ସେମାନେ ବି କେତେବେଳେ ବୋର୍ ହୁଅନ୍ତିନି କି ସିଏ ବି ଖେଳି ଖେଳି ତା ଟାଇମ୍ଟା ପାସ୍ ହେଇଯାଏ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.